ଭୁକରେ ମରିବେ ପଛେ ଏଇ ଦୁଇ ଜଣକୁ କେବେ ଭରସା କରିବେନି। ଆଜିର ଭିଡ଼ିଓ ବହୁତ ଶିକ୍ଷଣୀୟ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏକ ଶାଗୁଣା ଓ ବିଲେଇର କାହାଣୀ, ବହୁତ ବଢ଼ିଆ ସୁନ୍ଦର କାହାଣୀ। ଗଙ୍ଗା ନଦୀ କୂଳରେ ଏକ ବଡ଼ ଗଛ ଥିଲା। ସେଇ ଗଛରେ ଅନେକ ଚଢ଼େଇ ରହୁଥିଲେ। ଗୋଟିଏ ବୁଢ଼ା ଶାଗୁଣାଟିଏ ରହୁଥିଲା। ତାର ଥଣ୍ଟ ଭାଙ୍ଗି ଯାଇଛି ଆଉ ତାର ଆଖି ଫୁଟି ଯାଇଛି, ତାକୁ ଠିକରେ ଦେଖାଯାଉନାହିଁ। ତେଣୁ ସିଏ କୁଆଡ଼େ ଯାଇପାରୁନାହିଁ କି ନିଜର ଖାଦ୍ୟ ସଂଗ୍ରହ କରିପାରୁନାହିଁ। ତେଣୁ ସେଇ ଗଛରେ ରହୁଥିବା ଅନ୍ୟ ଚଢ଼େଇମାନେ ନିଜ ଖାଦ୍ୟରୁ କିଛି କିଛି ତାକୁ ଖାଇବାକୁ ଦିଅନ୍ତି, କାହିଁକି ନା ସେ ବଞ୍ଚି ରହିବା ପାଇଁ। କ'ଣ କରିବେ, ଯେହେତୁ ଗୋଟିଏ ଗଛରେ ରହୁଛନ୍ତି ଆଉ ଶାଗୁଣାଟି ବୁଢ଼ା ହେଇଯାଇଛି, ସେମାନଙ୍କ ଆଖି ସାମ୍ନାରେ ସେ ମରିଯିବ, ବାଧ୍ୟ ହୋଇ ଚଢ଼େଇମାନେ ତାକୁ ସାହାଯ୍ୟ କରନ୍ତି। ହଠାତ୍ ଦିନେ ଗୋଟେ ବିଲେଇ ଚଢ଼େଇମାନଙ୍କର ଛୁଆ ଖାଇବାକୁ ଆସିଲା। ଏହା ଦେଖି ସବୁ ଚଢ଼େଇ ଚିତ୍କାର କଲେ। ବୁଢ଼ା ଶାଗୁଣା କହିଲା, କିଏ ସେ, କିଏ ସେ, ଏତେ ଜୋରରେ କାହିଁକି ପାଟି କରୁଛ? ମୁଁ ତାକୁ ମାରି ଖାଇଯିବି। ଏହା ଶୁଣି ବିଲେଇ ଭାବିଲା, ମୁଁ ବୋଧହୁଏ ଭୁଲ ଜାଗାକୁ ଆସିଯାଇଛି। ତାପରେ ଭାବିଲା, ମୁଁ ଯାଉଛି ଶାଗୁଣାର ସାଙ୍ଗ ହୋଇଯିବି, ତାପରେ ଏଠି ସବୁ ଚଢ଼େଇର ଛୁଆଙ୍କୁ ମୁଁ ଖାଇବି। ଏହା ଭାବି ବିଲେଇଟି ଶାଗୁଣା ପାଖକୁ ଗଲା। କହିଲା, ଶାଗୁଣା ଭାଇ ନମସ୍କାର। ଶାଗୁଣା କହିଲା, ତୁମେ କିଏ? ବିଲେଇ କହିଲା, ମୁଁ ବିଲେଇ। ତୁମେ ଏଠି କ'ଣ କରୁଛ? ବିଲେଇ କହିଲା, ମୁଁ ଗଙ୍ଗା ନଦୀ କୂଳରେ ରହୁଛି, ମୁଁ ଚନ୍ଦ୍ରବ୍ରତ କରୁଛି, ସବୁଦିନ ଗଙ୍ଗାରେ ବୁଡ଼ ପକାଇବାକୁ ଏଠି ଅଛି। ବହୁତ ଦିନ ହେଲାଣି ମୁଁ ଆମିଷ ଖାଉନାହିଁ। ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ବିଶ୍ୱସ୍ତ ଲୋକ, ଆପଣ ଏ ଅଞ୍ଚଳର ଜଣେ ମାନେ ମାନି ଲୋକ, ଯାହା ସବୁ ଚଢ଼େଇମାନେ ଆପଣଙ୍କୁ ମାନନ୍ତି, ଆପଣ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏହିପରି କହି ଶାଗୁଣା ମନରେ ବିଶ୍ୱାସ ଜନ୍ମେଇ ରହିଲା। ଶାଗୁଣା ଭାବିଲା, ଗଙ୍ଗା ପରି ଏକ ପବିତ୍ର ନଦୀ କୂଳରେ ରହିଛି, ସତ କହୁଛି। କିନ୍ତୁ ବିଲେଇ ପକ୍ଷୀମାନଙ୍କର ଛୁଆ ଖାଇବା ପାଇଁ ତାର ମନରେ ଆଶା ଉଙ୍କି ମାରୁଛି। ଧୀରେ ଧୀରେ ଯେତେବେଳେ ପକ୍ଷୀମାନେ ବାହାରକୁ ଗଲେ, ବିଲେଇ ଧୀରେ ଧୀରେ ଗୋଟିଏ ଗୋଟିଏ ପକ୍ଷୀମାନଙ୍କର ଛୁଆଙ୍କୁ ଖାଇଲା। ସବୁ ପକ୍ଷୀମାନେ ଜାଣିପାରିଲେ। ଧୀରେ ଧୀରେ ପକ୍ଷୀମାନେ ଏକାଠି ହେଲେ, ଭାବିଲେ କିଛି ଗୋଟେ କରିବାକୁ ପଡ଼ିବ। ତେଣୁ ଶାଗୁଣା ଖାଇପାରିବନି, ଯେହେତୁ ଶାଗୁଣାର ଆଖି ଫୁଟି ଯାଇଛି, ଅନ୍ଧ ଅଛି, ଆଉ ତାର ଥଣ୍ଟ ବି କାମ କରୁନି ଠିକ୍ସେ। ତେଣୁ ଏହା ଭାବି ବିଲେଇ ଭାବିଲା, ଯଦି ମୋତେ ଇଏ ଧରି ନିଅନ୍ତି ତାହେଲେ ମୋତେ ଏ ଚିଲ ଶାଗୁଣା ମାରି ଖାଇଯିବ। ତେଣୁ ବିଲେଇ କ'ଣ କଲା, ସେଠୁ ଛାଡ଼ି ଚାଲିଗଲା। ପକ୍ଷୀମାନେ ଭାବିଲେ, ଶାଗୁଣା ଛଡ଼ା ଏଠି ତ କେହି ନାହାନ୍ତି, ଆଉ ଖାଇଲା କିଏ, ଏଇ ବୋଧେ ଖାଇଛି। ସବୁ ମିଶି ଅନ୍ଧ ଶାଗୁଣାକୁ ମାରିଦେଲେ। ମାରିବା ପୂର୍ବରୁ ଶାଗୁଣା କହିଲା, ମୁଁ ନିର୍ଦ୍ଦୋଷ, ମୋତେ ମାରନି, କିନ୍ତୁ ମୋର ଦୁଇଟି କଥା ମନେ ରଖ। ମଧୁର କଥା କହୁଥିବା ଓ ନିଜର ଧର୍ମ ପରିବର୍ତ୍ତନ କଥା କହୁଥିବା ଲୋକକୁ କେବେ ଭରସା କରିବନି। ଯେଉଁଭଳି ବିଲେଇ କହିଲା ମୁଁ ଆମିଷ ଛାଡ଼ି ଦେଇଛି, ଯଦି ଏଇଭଳି ଧର୍ମ ପରିବର୍ତ୍ତନ କଥା କହୁଥିବ ତାହେଲେ ତାକୁ କେବେ ବି ବିଶ୍ୱାସ କରିବନି। ଦୁଇରେ, ନ ଜାଣି ନ ବୁଝି କାହାକୁ ବିଶ୍ୱାସ ଓ ଭରସା କରିବନି। ସରଳ କଥା କହୁଥିବ ଓ ସ୍ମିତହାସ୍ୟ ଦେଉଥିବ, ଅର୍ଥାତ୍ ଟିକେ କହୁଥିବ ଆଉ ଟିକେ ଟିକେ ମୁରୁକି ମୁରୁକି ହସୁଥିବା ଲୋକକୁ କେବେ ବି ବିଶ୍ୱାସ କରିବନି, ନହେଲେ ମୋ ପରି ଜୀବନ ଯିବ। ଯଦି କାହାଣୀଟି ଭଲ ଲାଗିଥାଏ ନିଶ୍ଚିତ ସେୟାର କରନ୍ତୁ। ଗପଟି ଶୁଣିଥିବାରୁ ଧନ୍ୟବାଦ।